ଦର୍ଶକ ବନ୍ଧୁ, ମଣିଷ ଭଳି ଗଛ ବି ନିଶ୍ୱାସ ପ୍ରଶ୍ୱାସ ନିଏ, ସେ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ କେବେ ଆପଣ ତାର ହୃଦସ୍ପନ୍ଦନ ଶୁଣିଛନ୍ତି କିମ୍ବା ମାପିଛନ୍ତି କି? ଆଜିର ଯୁଗରେ ମଣିଷର ହୃଦସ୍ପନ୍ଦନ ମାପିବା ପାଇଁ ଯନ୍ତ୍ରଟିଏ ତ ଅଛି, କିନ୍ତୁ ଆମକୁ ସବୁବେଳେ ଅମ୍ଳଜାନ ଯୋଗାଉଥିବା ଗଛର ହାର୍ଟବିଟ୍ ମାପିବା ପାଇଁ ଏକ ନୂଆ ଯନ୍ତ୍ର ତିଆରି କରିଛନ୍ତି ସମ୍ବଲପୁରର ଏହି ତିନି ଜଣ ଯୁବକ। ତାହେଲେ ଆସନ୍ତୁ ଜାଣିବା କିପରି ଏହି ଯନ୍ତ୍ର ଦ୍ୱାରା ମପାଯାଉଛି ଗଛର ହାର୍ଟବିଟ୍। ଦର୍ଶକ ବନ୍ଧୁ, ମଣିଷ ଶରୀରର ହୃଦସ୍ପନ୍ଦନ ଯେପରି ମପାଯାଉଛି, ଠିକ୍ ସେହିଭଳି ବୃକ୍ଷଲତାର ହୃଦସ୍ପନ୍ଦନ ମଧ୍ୟ ଆକଳନ କରାଯାଇପାରିବ।
ଇଟା ଗଛର ନ୍ୟୁଟ୍ରିସନ୍ ଚେକ୍ କରିପାରବା, ଗଛର circadian rhythm or biological clock detect କରିପାରବା। ତାର ବାହାରେ ଗଛକେ କେନ୍ ଡିଜିଜ୍ ହଉଛେ, ସେଟା ଜାନବାରେ ରିସର୍ଚ୍ଚ ଚାଲିଛେ। ଆଉ ଆମେ ଏଇଟା ଅପଗ୍ରେଡ଼ କରବା ଲାଗି ଆହୁରି ଚାହୁଁଛୁ। ସାଧାରଣ ଲୋକ ନ୍ୟୁଟ୍ରିସନ୍ ଲେଭେଲ୍, ତାପରେ ମାଛ ଚାଷରେ କେତେ ନ୍ୟୁଟ୍ରିସନ୍ ରହୁଛେ, ତାର ବାହାରେ ନ୍ୟାଚୁରାଲ୍ କ୍ଲାଇମେଟ୍ ପ୍ରେଡିକ୍ଟ ବି କରିହେବା ପ୍ରାୟ ସାର୍ ସବୁ ଗଛରେ। କିନ୍ତୁ ଆମେ ଟେଷ୍ଟ କରିଛୁ ମନି ପ୍ଲାଣ୍ଟ, ଧାନ, ଏଲୋଭେରା ଆଉ ଅମୃତଭଣ୍ଡା ଗଛରେ ଚାଲିଛି।
ଏଥିପାଇଁ ଏକ ଅଭିନବ ଯନ୍ତ୍ର ସମ୍ବଲପୁରର ତିନି ଜଣ ଯୁବ ବିଜ୍ଞାନୀ ଉଦ୍ଭାବନ କରିଛନ୍ତି। ଆଉ ଏହି ଯନ୍ତ୍ରର ନାମ ଦିଆଯାଇଛି ରିଦମ ମିଟର ଫର ପ୍ଲାଣ୍ଟ ବା ଜୈବିକ ଘଡ଼ି। ଜାତୀୟ ସ୍ତରରେ 3 MCII ପକ୍ଷରୁ ଯୁବ ଅଭିନବୀ ବିକାଶ ଆହ୍ୱାନ ପୁରସ୍କାର ପ୍ରତିଯୋଗିତାରେ ଏହି ପ୍ରକଳ୍ପ ଗ୍ରାମୀଣ ଅଭିନବୀ ପ୍ରକଳ୍ପ କ୍ଷେତ୍ରରେ ଶ୍ରେଷ୍ଠ ଚାରୋଟି ପ୍ରକଳ୍ପରେ ସ୍ଥାନ ପାଇଛି। ଏହି ଯନ୍ତ୍ରକୁ ତିଆରି କରିଛନ୍ତି ଜଣେ ଅଧ୍ୟାପକ ଅକ୍ଷୟ ମିଶ୍ର ଏବଂ ତାଙ୍କର ଦୁଇ ଜଣ ସହଯୋଗୀ। ଏହି ପ୍ରକଳ୍ପ ଦ୍ୱାରା ଗଛଲତାର ହୃଦସ୍ପନ୍ଦନ ଜଣାପଡ଼ିବା ସହ ତାର ବୃଦ୍ଧି କେତେ ମାତ୍ରାରେ ହୋଇପାରିବ, ତାହା ମଧ୍ୟ ଜଣାପଡ଼ିବ। ଠିକ୍ ସେହିପରି ଚାଷୀମାନେ ମଧ୍ୟ ଏହି ମେସିନ୍କୁ ବ୍ୟବହାର କରିପାରିବେ।
ୟା ପାଇଁ ଆମର ଗୋଟେ ସର୍କିଟଟା ଯେଉଁଟା ଡେଭଲପ୍ ହେଇଛି, ଓକେ, ତ ସେଇଟା ଆମ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଅଛି, ତାକୁ ଆମେ ବିଦ୍ୟୁତ ସ୍ରୋତରୁ ସହ ସଂଯୋଗ କରିପାରିବା। ଯଦି ବିଦ୍ୟୁତ ସ୍ରୋତ ନାହିଁ, ଆମେ ତାକୁ ପାୱାର ବ୍ୟାଙ୍କ ମଡ଼େଲରେ କି ବ୍ୟାଟେରୀ ଚାଳିତ ବି ଆମେ କରିପାରିବା। ତ ଯେମିତିକି ଆମ ହ୍ୟୁମାନ୍ କେସ୍ରେ, ମଣିଷ କେସ୍ରେ ରିଦମଟା ଅଛି, ତା ଆମ ECG machine ଅଛି। ତ ଆମ ଏଇ ଇନଷ୍ଟ୍ରୁମେଣ୍ଟ ଯେ ଯାହାକି ଗଛର ଯେଉଁଟା ରିଦମ୍ ଅଛି, ଆମେ ୟାକୁ ଜୈବିକ ଘଡ଼ି ବି ବୋଲି ବି କହିପାରିବା। ତ ୟାର ଆଜିକାଲି କ'ଣ ହେଉଛି କି ଯେଉଁ ଆମ ମେନଲି ପଶ୍ଚିମ ଓଡ଼ିଶାରେ ଚକଡ଼ା ପୋକ ଏକ ଗୋଟେ ବିରାଟ ସଙ୍କଟ। ଆଉ ଗୋଟେ ଯେଉଁଟା ଆମେ ଗରିବ ଚାଷୀମାନେ ଜାଣିପାରୁନାହାନ୍ତି କି କେଉଁ ନ୍ୟୁଟ୍ରିଏଣ୍ଟ ଦେବା କଥା, କେଉଁ ସାର ଦେବା କଥା, କେଉଁ କୀଟନାଶକ ଦେବା କଥା, କେଉଁଟା ନ ଦେବା କଥା, ଆଉ କେତେ ଡୋଜ୍ରେ ଦେବାର କଥା, ଆଉ କେତେ ପରିମାଣରେ ଦେବାର କଥା, ସେଇଟା ଜାଣିପାରୁନାହାନ୍ତି। ତ ଆମ ଇନଷ୍ଟ୍ରୁମେଣ୍ଟ ମସିନ୍ ୟୁଜ୍ କରିକି ସେମାନେ ଜାଣିପାରିବେ, ନିଜେ ଜାଣିପାରିବେ କି କେତେ ଆମାଉଣ୍ଟ ଅଫ୍ ମାଟିରେ ତାକୁ ଦେବାର ଅଛି ଆଉ କେତେ କେଉଁଟା ଦରକାରୀ, କେଉଁଟା ଅଦରକାରୀ, ସେମାନେ ନିଜେ ଜାଣିପାରିବେ। ଆମେ ତ ଏବେ ପେଟେଣ୍ଟ ଲାଗି ଆପ୍ଲାଏ କରିବୁ। ଆମ ନେକ୍ସଟ ଫ୍ୟୁଚର୍ ପ୍ରୋସ୍ପେକ୍ଟିଭଟା ହେଉଛି ପେଟେଣ୍ଟ ଲାଗି ଆପ୍ଲାଏ କରିବୁ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା କି ଆମର ଏଇଟା ହେଉଛି ବେସିକ୍ ମଡ଼େଲଟା। ଆମେ ୟାର ହାୟର ଭର୍ଜନକୁ ଯିବୁ, ଯେଉଁଥିରେ କି ଆମର ସେଇଟା ପକେଟ୍ ମଡ଼େଲ, ଆମେ ଆମ ଯେଉଁ ମୋବାଇଲ ସାଇଜ୍, ଏଇଟା ୟାର ଟିକେ ସାଇଜ୍ ବଡ଼, ଆମେ ମୋବାଇଲ ସାଇଜ୍ରେ ଆମେ ତାକୁ କନଭର୍ଟ କରିପାରିବୁ। ଆଉ ସେଇଟା ସୌର ଚାଳିତ ବି ହେଇପାରିବ। ଆଉ ତାକୁ ଆମେ କେଉଁଠିକି ବି, ଜଙ୍ଗଲକୁ କି କେଉଁ ଫରେଷ୍ଟକୁ ବି, ସବୁ ପ୍ଲାଣ୍ଟକୁ ବି ନେଇ କରିପାରିବୁ।
ସମ୍ବଲପୁରରେ ମୁଖ୍ୟତଃ ଧାନ ଚାଷରେ ଚକଡ଼ା ପୋକ ଲାଗିଥାନ୍ତି, ଆଉ ଚାଷୀ ବିଭିନ୍ନ ପ୍ରକାରର କୀଟନାଶକ ବ୍ୟବହାର କରିଥାଏ ଏହି ପୋକକୁ ମାରିବା ପାଇଁ। କିନ୍ତୁ ଏହି ଯନ୍ତ୍ର ଦ୍ୱାରା ଗଛରେ କେତେ ହୃଦସ୍ପନ୍ଦନ ରହିବା କଥା, ତାହା ଏହା ଜଣାଇଦେବ। ଆଉ ତାକୁ ନେଇ କୀଟନାଶକ ଚାଷୀ ବ୍ୟବହାର ମଧ୍ୟ କରିପାରିବେ, ଯାହାଫଳରେ ଚାଷୀ ଅଳ୍ପ ଖର୍ଚ୍ଚ କରି ଧାନ ଗଛଗୁଡ଼ିକୁ ରକ୍ଷା କରିବା ସହ ଭଲ ଅମଳ ମଧ୍ୟ କରିପାରିବେ। ଆଗରୁ ଅକ୍ଷୟ ଏଭଳି ଆଉ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ, ଯାହାକୁ ଇଲେକ୍ଟ୍ରୋଲାଇଟର 1005 ନାଁ ଦେଇଥିଲେ। କିଟ୍ ପକ୍ଷରୁ ଏହାକୁ ଗ୍ରହଣ କରାଯାଇ ପୁରସ୍କୃତ ମଧ୍ୟ କରାଯାଇଥିଲା। ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।